କଳିଙ୍ଗ ସମାଚାର।
ରାଉରକେଲାରେ 18 ଦଫା ଦାବି ନେଇ ସିଟୁ ପକ୍ଷରୁ ଦେଶର ବିଭିନ୍ନ ଇସ୍ପାତ ଶିଳ୍ପରେ ଦିଆଯାଇଥିବା ଧର୍ମଘଟର ପ୍ରଭାବ ରାଉରକେଲାରେ ଦେଖିବାକୁ ମିଳିଛି। ରାଉରକେଲା ଇସ୍ପାତ କାରଖାନା ଶ୍ରମିକ କର୍ମଚାରୀଙ୍କର ସମର୍ଥନ ଆଂଶିକ ଭାବେ ମିଳିଥିବାରୁ ସିଟୁ ସଂଗଠନ ପକ୍ଷରୁ ଏହି ଦାବି କରାଯାଇଥିଲା। ରାଉରକେଲା ଛଡ଼ା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଖଣି ଖାଦାନ ଅଞ୍ଚଳରେ ଏହି ଆନ୍ଦୋଳନ ସଫଳ ହୋଇଛି ବୋଲି ସିଟୁର ନେତାମାନେ ଦାବି କରିଛନ୍ତି। ଆଜି ସିଟୁ ସଂଗଠନ ପକ୍ଷରୁ ସ୍ଥାନୀୟ ବିଶ୍ରା ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଇସ୍ପାତ ମନ୍ତ୍ରଣାଳୟ ଯଦି ତାଙ୍କ ଦାବିଗୁଡ଼ିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ସିଟୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତି କହିଥିଲେ। ଏହି ପ୍ରଦର୍ଶନରେ ବସନ୍ତ ନାୟକ, ଶ୍ରୀମନ୍ତ ବେହେରା, ବିପି ମହାପାତ୍ର, ରାଜକିଶୋର ପ୍ରଧାନ, ଅଶୋକ ମିଶ୍ର, ରତ୍ନାକର ନାୟକ, ପିସି ପ୍ରଧାନ, ଜୀବନ ବରିଆ, ବିଶ୍ୱଜିତ ମାଝୀ, ପ୍ରଭାତ ମହାନ୍ତି, ଲକ୍ଷ୍ମୀଧର ନାୟକ, ସଂଗ୍ରାମ ସାମଲ, ପ୍ରତୋଷ ପରିଡ଼ା ଏବଂ ପ୍ରଦୀପ ସେଠୀ ସମେତ ଅନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।